ଜମି ରେଜିଷ୍ଟ୍ରେସନକୁ ନେଇ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଦେଖିବାକୁ ମିଳିଛି। ତେବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଅନୁଯାୟୀ ହୋଇପାରିବନି ପଞ୍ଜୀକୃତ ଦଲିଲ ରଦ୍ଦ କରିପାରିବନି ସବ୍ ରେଜିଷ୍ଟ୍ରାର। ତେବେ ଥରେ ରେଜିଷ୍ଟ୍ରେସନ ହେବା ପରେ ଦଲିଲ ହୋଇପାରିବନି ରଦ୍ଦ। ଏ ମାମଲାର ଶୁଣାଣି କରି ହାଇକୋର୍ଟ ରାୟ ଦେଇଛନ୍ତି ଏବଂ ଜମି ରେଜିଷ୍ଟ୍ରେସନ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣିବାକୁ ମିଳିଛି। ଥରେ ରେଜିଷ୍ଟ୍ରେସନ ହେବା ପରେ କୌଣସି ଦଲିଲକୁ ରଦ୍ଦ କରିପାରିବେନି, ଯେଉଁ ସବ୍ ରେଜିଷ୍ଟ୍ରାର ରହିଛନ୍ତି ସେ ରଦ୍ଦ କରିପାରିବେନି। ତେବେ ପଞ୍ଜୀକୃତ ଦଲିଲକୁ ରଦ୍ଦ କରିପାରିବେନି ସବ୍ ରେଜିଷ୍ଟ୍ରାର ଏବଂ ଜମି ରେଜିଷ୍ଟ୍ରେସନ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଦେଖିବାକୁ ମିଳିଛି। ଯେତେବେଳେ ପୂର୍ବରୁ ମଧ୍ୟ କୌଣସି ତ୍ରୁଟି ଦେଖିବାକୁ ମିଳିଥିଲେ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ସେତିକି ପାୱାର ଥିଲା, ସେ ରଦ୍ଦ କରିପାରୁଥିଲେ, କିନ୍ତୁ ଏବେ ତାହା ସମ୍ଭବ ନୁହେଁ, ରଦ୍ଦ କରିପାରିବେନି ସବ୍ ରେଜିଷ୍ଟ୍ରାର। ଥରେ ରେଜିଷ୍ଟ୍ରେସନ ହେବା ପରେ ଦଲିଲଟି ରଦ୍ଦ ହୋଇପାରିବନି। ଏବଂ ଏ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟଙ୍କ ରାୟ ଅନୁସାରେ କୌଣସି ଜମି ରେଜିଷ୍ଟ୍ରେସନ ନେଇ ହାଇକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସେଥିରେ ପଞ୍ଜୀକୃତ ଦଲିଲ ରଦ୍ଦ କରିପାରିବେନି ସବ୍ ରେଜିଷ୍ଟ୍ରାର। ତେବେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ସୁରେଶ କୁମାର ପଣ୍ଡା ରହିଛନ୍ତି ହାଇକୋର୍ଟର ଆଇନଜୀବୀ। ତେବେ ସାର୍, ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ ଆମ ଚ୍ୟାନେଲକୁ। ତେବେ ସାର୍, କ'ଣ କହିବେ ବାବଦରେ ଯେଉଁ ହାଇକୋର୍ଟଙ୍କ ରାୟ ଶୁଣିବାକୁ ମିଳୁଛି ଯେ କୌଣସି ଦଲିଲକୁ ଥରେ ଯେତେବେଳେ ପାସ୍ କରିଦେଉଛନ୍ତି ତେବେ ତାକୁ ଆଉ ରଦ୍ଦ କରିପାରିବେନି ହାଇକୋର୍ଟ ବୋଲି, ସରି, ସବ୍ ରେଜିଷ୍ଟ୍ରାର ରଦ୍ଦ କରିପାରିବେନି ବୋଲି ଯାହା ଖବର ଶୁଣିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ। ଫୋକସ୍ ଚ୍ୟାନେଲରେ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଆପଣ ଦେବା ପାଇଁ ଚାହୁଁଛନ୍ତି ଜନସାଧାରଣଙ୍କୁ, ଯୋଉଟା କି ଜମି ବିବାଦୀୟ ନେଇକିନା ବହୁତ ଘଟଣା ଘଟିଯାଏ, ଆଉ ଯୋଉଟା କି ଆଇନ ମାଧ୍ୟମରେ ଆପଣ ଜଣାଉଛନ୍ତି, ଯୋଉଟା କି ନିକଟ ଭବିଷ୍ୟତରେ ମାନ୍ୟବର ହାଇକୋର୍ଟ ମଧ୍ୟ ରାୟ ଶୁଣାଣି କରିଛନ୍ତି। ଦେଖନ୍ତୁ, ମୁଁ କହିବାକୁ ଚାହେଁ, ରେଜିଷ୍ଟ୍ରେସନ ଆକ୍ଟ 1908 ଅନୁସାରେ ଯିଏକି ଥରେ ଯଦି ସବରେଜିଷ୍ଟର ଆପଣଙ୍କର ଜମିଟେ ରେଜିଷ୍ଟ୍ରେସନ ହେଇଯାଉଛି, ତାକୁ ଫର୍ଦର ସବରେଜିଷ୍ଟର ଆଉ ତ କ୍ୟାନସଲ କରିବାର କୌଣସି ପ୍ରୋଭିଜନ ନାହିଁ। ତାକୁ ତଦାରଖ କରି ଆଉ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିକଟ ଭବିଷ୍ୟତରେ ଏହାପରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯୋଉଟା କି ସବରେଜିଷ୍ଟର ଚାହିଁଲେ ଥରେ ଯୋଉ ଜମି ରେଜିଷ୍ଟ୍ରେସନ ହେଇଗଲା ବା ସବରେଜିଷ୍ଟର ଅଫିସରେ ରେଜିଷ୍ଟ୍ରି ହେଲା ପରେ ତାକୁ ସେ କୌଣସି ପ୍ରକାର କୌଣସି ରଦ୍ଦ କରିପାରିବେ ନାହିଁ। ଏହାପରେ ମାନ୍ୟବର ହାଇକୋର୍ଟ ସୁନ୍ଦର ଭାବରେ ଟିପ୍ପଣୀ ଦେଇଛନ୍ତି, ରାୟ ଦେଇଛନ୍ତି, ଯୋଉ ରାୟଟା କି ଏବେ ସବରେଜିଷ୍ଟରଙ୍କର ମଧ୍ୟ ପାୱାର ଯୋଉଟା ଥିଲା ସେଟାକୁ କମେଇ ଦିଆଯାଇଛି ଏବଂ ଯଦି ଜଣେ ଲୋକ ଚ୍ୟାଲେଞ୍ଜ କରିବେ ତାକୁ ସିଭିଲ ସୁଟ୍ କରିବା ପାଇଁ ପ୍ରୋଭିଜନ ଅଛି। କିନ୍ତୁ ସବରେଜିଷ୍ଟରଙ୍କ ହାତରେ ଯୋଉ ପାୱାରଟା ଥିଲା ଯେ ସେ କୋଉ ବେଳେବେଳେ ରେଜିଷ୍ଟ୍ରେସନ କଲା ପରେ ପୁଣି ତାକୁ ରଦ୍ଦ କରିପାରୁଥିଲେ, ସେଇ ରେଜିଷ୍ଟ୍ରେସନ ପାୱାରଟା ବା କ୍ୟାନସଲେସନ ପାୱାର ସବରେଜିଷ୍ଟରଙ୍କ ପାଖରେ ଆଉ ନାହିଁ। ତାକୁ ନେଇକି ମୁଁ ଆପଣଙ୍କୁ ଆଉ ଟିକେ ଅଧିକ ଜଣାଇବା ପାଇଁ ଚାହେଁ, ଯଦି କୌଣସି କାହାରି ଅସୁବିଧା ହେଲା କିମ୍ବା କିଏ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାର ଏକ ପ୍ରୋଭିଜନ ଅଛି ସିଭିଲ କୋର୍ଟ। ସିଭିଲ କୋର୍ଟରେ ମଧ୍ୟ ଯାଇକି ସେ କରିପାରିବେ। ଯଦି ଠକେଇ ହେଇଥିବେ କିମ୍ବା ଜୋର ଜବରଦସ୍ତି ଜଣେ ଜମିକୁ ରେଜିଷ୍ଟ୍ରି କରେଇଥିବେ, ଏସବୁ ବହୁତ ପ୍ରକାର ଘଟଣା ହଉଛି, ଅନ୍ୟ ଲୋକଙ୍କୁ ଠିଆ କରିକି ରେଜିଷ୍ଟ୍ରି କରା, ଯଦି ଏସବୁ ଘଟଣା କିଛି ଆସିଲା ଯେ ଜମି ମାଲିକଙ୍କର, ସେ ମଧ୍ୟ ଯାଇକି ସିଭିଲ କୋର୍ଟକୁ ଯାଇପାରିବେ। ସେ ସିଭିଲ କୋର୍ଟରେ ତାଙ୍କର ସାକ୍ଷ୍ୟ ପ୍ରମାଣ ତଥ୍ୟ ଏବଂ ଡକୁମେଣ୍ଟ ଦେଲା ପରେ ଯଦି କେହି ଲୋକ ଠକେଇକି ତାଙ୍କର ସମ୍ପତ୍ତି ନେଉଥିବେ କିମ୍ବା ସବରେଜିଷ୍ଟର ଅଫିସରେ ଜୋର ଜୁଲମ କରିକିନା ଠକେଇ କରିକିନା ରେଜିଷ୍ଟ୍ରି କରିଥିବେ, ସେଠି ମଧ୍ୟ ସିଭିଲ କୋର୍ଟ ମାନ୍ୟବର କୋର୍ଟ ତାକୁ ରଦ୍ଦ କରିବାର ଏକମାତ୍ର ଦକ୍ଷତା ଅଛି। ତା ସହିତ ବି ମୁଁ ଆପଣଙ୍କୁ ଆହୁରି ଗୋଟେ କଥା ତଥ୍ୟ ଦେବା ପାଇଁ ଚାହୁଁଛି, କାହିଁକି ଯେହେତୁ ଆପଣଙ୍କର ଅଗଣିତ ଦର୍ଶକ ବନ୍ଧୁମାନେ ଶୁଣିବାକୁ ଜାଣିବାକୁ ଚାହୁଁଥିବେ, ଯଦି କୌଣସି କାରଣବଶତଃ ସବରେଜିଷ୍ଟର ଅଫିସରେ ରେଜିଷ୍ଟ୍ରି ହେଲା ପରେ ମ୍ୟୁଟେସନ ତହସିଲଦାର କଲେ, ମ୍ୟୁଟେସନ ମଧ୍ୟ କ୍ୟାନସଲ କରିବା ପାଇଁ ମ୍ୟୁଟେସନ ଅପିଲ ସ୍ୱତନ୍ତ୍ର ପ୍ରୋଭିଜନ ଅଛି ଯେ ସେ ଯାଇ କଲେକ୍ଟରଙ୍କ ଅଫିସ ବା ସବ୍ କଲେକ୍ଟରଙ୍କ ପାଖରେ ମ୍ୟୁଟେସନ ଅପିଲ କରି କ୍ୟାନସଲ କରିବେ। କିନ୍ତୁ ଏସବୁ ସାମ୍ବିଧାନିକ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା ଥାଇ ମଧ୍ୟ ସବରେଜିଷ୍ଟର କେବେ ହେଲେ ବି ନା ମ୍ୟୁଟେସନ କ୍ୟାନସଲେସନ ନା ରେଜିଷ୍ଟ୍ରି ହେଲା ପରେ ରେଜିଷ୍ଟ୍ରି ସେଲ୍ ଡିଡ୍କୁ କେବେ ବି କ୍ୟାନସଲ କରିବାର ପ୍ରୋଭିଜନ ନାହିଁ, ଆଇନ ହଉଛି ରେଜିଷ୍ଟ୍ରେସନ ଆକ୍ଟ 1908 ଅନୁସାରେ। ତା ସହିତ ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ନେବା ପାଇଁ ଚାହେଁ ଯେ ସବରେଜିଷ୍ଟର କେବେ ବି ରଦ୍ଦ କରିବାର ପ୍ରୋଭିଜନ ନାହିଁ, କାହିଁକି କ୍ୟାନସଲେସନ did ବା କ୍ୟାନସଲେସନ did ଯଦି କରାଯାଏ କେବଳ ସିଭିଲ କୋର୍ଟ ମାଧ୍ୟମରେ ହେଇପାରିବ। ମାନ୍ୟବର କୋର୍ଟ ସାକ୍ଷ୍ୟ ପ୍ରମାଣ ତଥ୍ୟ ଏବଂ ସମସ୍ତ ତଥ୍ୟକୁ ନେଲା ପରେ କରିପାରିବେ। ମୁଁ ଆପଣଙ୍କୁ ଆହୁରି ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି, ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ଆକ୍ଟ 1960 ଅନୁସାରେ ସବସେକ୍ସନ 22, ଯୋଉଟା କି ଜମିର ମାଲିକାନା କେବଳ ହିଁ ମ୍ୟୁଟେସନ ଯୋଉଟା କହନ୍ତି, ସେଇଟା କେବଳ ତହସିଲଦାର କରିବେ, କିନ୍ତୁ 23 ଅପିଲରେ ସବ୍ କଲେକ୍ଟର ପାଖରେ ମଧ୍ୟ ଅପିଲ କରାଯାଇପାରିବ ଏବଂ ମ୍ୟୁଟେସନ ମଧ୍ୟ ରଦ୍ଦ ହେଇପାରିବ। କିନ୍ତୁ ଏଥିରେ ସବ୍ ରେଜିଷ୍ଟ୍ରାରଙ୍କର କିମ୍ବା ତହସିଲଦାରଙ୍କର ମଧ୍ୟ ପାୱାର ନାହିଁ। ଏବେ ମାନ୍ୟବର ହାଇକୋର୍ଟ ଯାହା କହିଛନ୍ତି ଯେ ରେଜିଷ୍ଟ୍ରି ହେଲା ପରେ କେବଳ ସବ୍ ରେଜିଷ୍ଟ୍ରାରଙ୍କର। ମୁଁ ଆପଣଙ୍କୁ ଆହୁରି ଗୋଟେ ଆଡ୍ କରୁଛି, ଯୋଉଟା କି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ଆକ୍ଟ 1960 ସବସେକ୍ସନ 23ରେ ଯେ ମ୍ୟୁଟେସନ ଯଦି ହେଇଗଲା ତ ତାକୁ ମଧ୍ୟ ରଦ୍ଦ କରିବା ପାଇଁ ସବ୍ କଲେକ୍ଟର ଅଛନ୍ତି, ତହସିଲଦାର ବି କରିପାରିବେ ନାହିଁ। ଏସବୁ ଆଇନକୁ ତଥ୍ୟକୁ ନେଲା ପରେ ଯଦି ଏଥିରେ କାହାରି କିଛି ଅଶାନ୍ତି ରହୁଛି ବା ମ୍ୟୁଟେସନ ଭୁଲ ହେଇଛି, ତାକୁ ସବସେକ୍ସନ 32ରେ ରିଭିଜନ କରିପାରିବେ। ସେଟାକୁ ହାୟର ଅଥରିଟି ହେଉଛନ୍ତି ତାଙ୍କର collector, either board of revenue ସେଠି ଯାଇ କରିବାର ମଧ୍ୟ ଅଛି, ଯୋଉଟା କି ଓଡ଼ିଶା ମ୍ୟୁଟେସନ ମାନୁଆଲ ବା ରୁଲ, ସେଇ ଆକ୍ଟ ଅନୁସାରେ କରିପାରିବେ। ଏହା ସହିତ ଆପଣ ବି ଆହୁରି ଗୋଟେ ଥର ଆପଣଙ୍କ ଚ୍ୟାନେଲରେ ବହୁତ ଥର ବାଜିଛି, ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଏହାପରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି। ଆପଣ ଜାଣିଥିବେ, ନିକଟ ଭବିଷ୍ୟତରେ 2016ରେ ସୁପ୍ରିମକୋର୍ଟ କହିଲେ ସତ୍ୟପାଲ ଆନନ୍ଦ ଭର୍ସେସ ଷ୍ଟେଟ ଅଫ MP, ସେଥିରେ ମଧ୍ୟ 10 CC 767ରେ କହିଛନ୍ତି, ରେଜିଷ୍ଟ୍ରେସନ ହେଇଗଲା ପରେ ସବରେଜିଷ୍ଟ୍ରରଙ୍କର କୌଣସି ପ୍ରକାର ସେ ଦଲିଲ ଉପରେ ବା ଡିଡ୍ ଉପରେ ଅଧିକାର ନାହିଁ ତାକୁ କ୍ୟାନସଲେସନ କରିବା କିମ୍ବା ତା ଦେହରେ ମୋଡିଫିକେସନ କରିବା କିମ୍ବା ତାକୁ ବଦଳେଇବା। ଗୋଟେ ଅକ୍ଷର ଦକ୍ଷିଣ ପୂର୍ବ କିମ୍ବା ପୂର୍ବ ପଶ୍ଚିମ ତାକୁ ମଧ୍ୟ ପରିବର୍ତ୍ତନ କରିବାର ସବରେଜିଷ୍ଟ୍ରରଙ୍କର କୌଣସି ପ୍ରକାର ପାୱାର ନାହିଁ। ଇଏ ହେଉଛି ଆଇନଗତ ବ୍ୟବସ୍ଥା।
ନିହାତି ଭାବରେ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଆମ ସହ ଯୋଡ଼ି ହୋଇଥିଲେ ହାଇକୋର୍ଟର ଯିଏ ରହିଛନ୍ତି, ଯେଉଁ ହାଇକୋର୍ଟ ଆଇନଜୀବୀ ରହିଥିଲେ ସୁରେଶ ପଣ୍ଡା। ତେବେ ଧନ୍ୟବାଦ ସାର୍ ଆପଣଙ୍କ ତମାମ ସୂଚନା ପାଇଁ, ଏ ବାବଦରେ ଆମକୁ ତମାମ ସୂଚନା ଦେଉଥିଲେ।